ଜୀବନ ଚାଲି ଯାଉଛି। ଆମେ କୋଉ ହିସାବରେ ଛୁଆଙ୍କୁ ପାଠ ପଢ଼ିବା ପଠାଇବୁ? କ'ଣ ସ୍କୁଲରେ ଅଛି?
ଆମେ
ସ୍କୁଲରେ କାନ୍ଥ ଦଉନି, ଶିକ୍ଷକ କ'ଣ ଜାଣିପାରିଲେନି? ସ୍କୁଲରେ ଏଭଳିଆ ପରିସ୍ଥିତି, ଆମେ କୋଉ ପ୍ରଶାସନକୁ ଜଣେଇବୁ କି କୋଉଠୁ କାମ ଆଣିକି ସ୍କୁଲ କାମ କରିବୁ? ଏରା କ'ଣ ଶିକ୍ଷକ ଜାଣିନାହାନ୍ତି?
ଟିଚର କ'ଣ ଗେଟ୍ ଦେଇକି ରଖିପାରିଲେନି? ଆମେ କାହା ଦେଇକି ଛାଡ଼ିକି ଯାଉଛୁ ଆମ ପିଲାମାନଙ୍କୁ? କାହା ଦାୟିତ୍ୱରେ ଆମେ
ଏମିତି ପାଚେରୀ କରିଥିଲା, ନୋଡ଼ି ପଡ଼ିଥିଲା।
କୋଉ ଦାୟିତ୍ୱରେ ଆମେ ଦଉଛୁ ଆଜ୍ଞା ପିଲାମାନଙ୍କୁ?
ଆପଣ ଦେଖୁଥିବେ, ଆମେ ଆସି ପହଞ୍ଚିଛୁ ନୋଦା ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଜି ଯେମିତି ପାଚେରୀ ପଡ଼ି କେମିତି ଗୋଟେ ପିଲାର ମୃତ୍ୟୁ ହେଇଛି, ଆପଣ ଦେଖିପାରୁଥିବେ କେମିତି ଲୋକମାନେ ବସିକି ରାସ୍ତା ଅବରୋଧ କରୁଛନ୍ତି। ଆପଣ ଦେଖିଥିବେ, ଏଠି ପୋଲିସ ପ୍ରଶାସନ ମଧ୍ୟ ଆସି ପହଞ୍ଚିଛି। ଆଦେହରେ ଜଣାପଡ଼ୁଛି ସ୍କୁଲ କେତେ ସୁରକ୍ଷିତ, ସ୍କୁଲ କେତେ ସୁରକ୍ଷିତ ରହିଛି। ଗୋଟେ ପିଲାକୁ ଯେତେବେଳେ ଛଡ଼ାଯାଉଛି ପାଠ ପଢ଼ିବା ପାଇଁ, ସ୍କୁଲରେ ଟିଚର ମାନେ ଦାୟୀ, କାରଣ ତାର ଆସିବାଠୁ ଯିବା ପର୍ଯ୍ୟନ୍ତ ଟିଚର ମାନେ ଦାୟୀ। ଆଦେହରେ ଜଣାପଡ଼ୁଛି ପଇସା ଖାଇକି ସେମାନେ କେମିତି କମ୍ ପାଚେରୀ ବନେଇଛନ୍ତି, ପାଚେରୀ କେମିତି ପଡ଼ିକି ପିଲାର ଜୀବନ ଯାଉଛି, ଆଦେହରୁ କ'ଣ ଜାଣିନାହାନ୍ତି? ତ ଆଦେହରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଆମେ ତ କହିବା ପାଇଁ ଚାହିଁବୁ, ଏଭଳିଆ ଟିଚରଙ୍କୁ ତୁରନ୍ତ ଇସ୍ତଫା ଦିଆଯାଉ ଆଉ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭାଇମାନେ ଏଠି ସବୁ ବଇଛନ୍ତି, ଏଠି ଅବରୋଧ କରୁଛନ୍ତି, ଜମା ଛାଡ଼ିବେ ନା। ସଠିକ୍ ମିଳିଛି, କାରଣ ଗୋଟେ ମାଆର ଗୋଟେ ପୁଅ ଯାଇଛି, ଗୋଟେ ବାପାର ଗୋଟେ ପିଲା ଯାଇଛି ଗୋଟେ ଭାଇ। ଆଦେହରେ ଜଣାପଡ଼ୁଛି ସ୍କୁଲରେ କେତେ ପାଠ ପଢ଼ାଇବା ସହିତ ସ୍କୁଲରେ ସୁରକ୍ଷିତ ଆଜ୍ଞା ନାହାନ୍ତି। ଆପଣମାନେ ଦେଖିପାରୁଥିବେ ଆଦେହରେ କ'ଣ ରହୁଛି। ଆଉ କିଛି ଭାଇଙ୍କଠୁ ଆମେ ପଚାରିକି ବୁଝିବା, ଚାଲନ୍ତୁ।
ଜୀବନ ଚାଲି ଯାଉଛି। ଆମେ କୋଉ ହିସାବରେ ଛୁଆଙ୍କୁ ପାଠ ପଢ଼ିବା ପଠାଇବୁ? କ'ଣ ସ୍କୁଲରେ ଅଛି?
ଆମେ
ସ୍କୁଲରେ କାନ୍ଥ ଦଉନି, ଶିକ୍ଷକ କ'ଣ ଜାଣିପାରିଲେନି? ସ୍କୁଲରେ ଏଭଳିଆ ପରିସ୍ଥିତି, ଆମେ କୋଉ ପ୍ରଶାସନକୁ ଜଣେଇବୁ କି କୋଉଠୁ କାମ ଆଣିକି ସ୍କୁଲ କାମ କରିବୁ? ଏରା କ'ଣ ଶିକ୍ଷକ ଜାଣିନାହାନ୍ତି?
ବାହାରେ ଚକାଯାଉ, ଭିତରେ କିନ୍ତୁ ଏତେ ଅସୁବିଧା। ବାହାରେ ଚକାଯାଉ, କିନ୍ତୁ ଭିତରେ ଏତେ ଅସୁବିଧା।
ଆଜ୍ଞା, ପୁଅ ତମ ପୁଅ ଗୋଟେ କିଏ ଦବ କହିଲ?
ଆଚ୍ଛା, ଆଉ
ଆଜ୍ଞା, କଣ୍ଟ୍ରାକ୍ଟର ଆସିଲା, ଟିଚର ମାନେ ଥିଲେ ନା?
ତମ ଗୋଟେ ପୁଅ କିଏ ଦବ କୁହ?
ଟିଚର ମାନେ କାହିଁକି ଗେଟ୍ ଖୋଲିଥିଲେ ଆଜ୍ଞା?
ହଁ, ନିହାତି ଥିବେ।
ଯେତେବେଳେ ସ୍କୁଲ ଛୁଟି ହେଲା, ପିଲାଙ୍କର ଯେତେବେଳେ ଖାଇବା ପିରିୟଡ଼ ହେଲା, କ'ଣ ପାଇଁ କି ପିଲାମାନେ ଆସିଥିଲେ ବାହାରକୁ? ଟିଚର କ'ଣ ଗେଟ୍ ଦେଇକି ରଖିପାରିଲେନି? ଆମେ କାହା ଦେଇକି ଛାଡ଼ିକି ଯାଉଛୁ ଆମ ପିଲାମାନଙ୍କୁ? କାହା ଦାୟିତ୍ୱରେ ଆମେ
ଏମିତି ପାଚେରୀ କରିଥିଲା, ନୋଡ଼ି ପଡ଼ିଥିଲା।
କୋଉ ଦାୟିତ୍ୱରେ ଆମେ ଦଉଛୁ ଆଜ୍ଞା ପିଲାମାନଙ୍କୁ?
ମସଲା ଦେଲନି।
ଟିଚର ମାନଙ୍କୁ ନେଇକି ଆମେ ଦାୟିତ୍ୱରେ ଦଉଛୁ ନା ଅଲଗା ଲୋକଙ୍କୁ ଦାୟିତ୍ୱରେ ଦଉଛୁ?
ଟିଚର ମାନଙ୍କ ଦାୟିତ୍ୱରେ।
ଟିଚର କାହିଁ ଗେଟ୍ ତାଲା ପକେଇଲେନି?
ଆଚ୍ଛା।
ଆମେ ଚାହୁଁଛୁ ଗୋଟିଏ ଜିନିଷ, କଣ୍ଟ୍ରାକ୍ଟର କିଏ, ସେ କାମ କିଏ କରିଥିଲା, ନିର୍ମାଣ କାମ। ଆମର କଣ୍ଟ୍ରାକ୍ଟର ଦରକାର, ଟିଚର ଦରକାର।
ଭାଗ କେତେ କାମ ହେଇଛି, କାହିଁକି କେତେ ଦିନରେ ସେ ପାଚେରୀ ଗଳିଛି, ସେଇଟା ଆମର ଜାଣିବା ଦରକାର।
ଆମେ ଆଜ୍ଞା ଦ୍ୱିତୀୟ ଜିନିଷ କିଛି ଚାହୁଁନୁ।
କୋଉ ଭାଗରେ ଭାଗ କରିଛ?
ଆଉ ସେ କାମ କିଏ କରିଥିଲା? ସେତେବେଳେ କାମ ହେଲା ବେଳେ ସାର୍ ଶିକ୍ଷକ ଥିଲେ, କାହିଁକି ସେ ତଦାରଖ କରିନଥିଲେ ଯେ କମ ଭାଗରେ ସିମେଣ୍ଟ କାମ ହଉଛି ବୋଲି?
ସେଇଟା ଆଗ ଦେଖ।
ଆଚ୍ଛା।
ଆଜ୍ଞା, ମୁଁ ବି ଗୋଟେ ୱାର୍ଡ ନମ୍ବର ହେଲା, ପୂର୍ବତନ ୱାର୍ଡ ନମ୍ବର।
ଗୋଟେ ପିଲାଟା ଯେତେବେଳେ ଏତେ ଅସୁବିଧା ହେଇଗଲା, ତାର କ୍ଷତିପୂରଣ ଦବ କିଏ? ଏଇଟା ଚିନ୍ତା କରି ତାପରେ କଥା କର।
ବର୍ତ୍ତମାନ ଆମେ ଯାହା ଚାହୁଁଛୁ, ଆମ କ୍ଷତିପୂରଣ ପୂର୍ଣ୍ଣ ହେବା ଦରକାର ଏଠି।
ପୂର୍ଣ୍ଣ ହବା ସେ କିଏ ଦବ, କଣ ସେଇଟା
ଆମେ କିଏ ପ୍ରଶାସନ ଦବ କି ସ୍କୁଲ ଟିଚର ଦେବେ କି ଆଉ କିଏ ଦେବେ, ଆମେ ସେଥିପାଇଁ ଜାଣିନୁ। ଆମ ପିଲାର କ୍ଷତିପୂରଣ ବାସ୍ ଆମେ ଏତିକି ଚାହୁଁଛୁ, ଆମେ ସେତିକି ପୂର୍ଣ୍ଣ କରିସାର।
ବର୍ତ୍ତମାନ ଗୋଟାଏ ପିଲା ତାର, ସେ କ୍ଷତିପୂରଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାକୁ
ନହେଲେ ଆମେ 7 ଦିନ 7 ବର୍ଷ ହେଲେ ବି ଏଠି
ଏଇଠି ରହିବ।
ଯେପରି ଏମିତି ଘଟଣା ଆଉ କେବେ ବି ହବନି।
ଆଜ୍ଞା, ଏମିତି 8 ଦିନ ଆମେ ଜଗିକି ରହିବୁ।
ପୋଲିସ ପକ୍ଷରୁ ପ୍ରପର ତଦନ୍ତ କରାଯାଉ।
ଆମେ ଅଢେଇଶହ
ଏମିତି କିଏ ଦାୟୀ କିଏ ସେଇଟା ଜଣାପଡୁ।
ଗୋଟା ବୋଲି ପୁଅ, ବାପା ମାର ଗୋଟା ବୋଲି ପୁଅ, ଯଦି ଗୋଟେ ପୁଅର ଯଦି ଇଏ ଚାଲିଯାଏ, ତା ବାପା ମା କିଏ ଦାୟୀ?
ସେ କଣ ବର୍ତ୍ତମାନ ଦାୟୀ କିଏ? ଦାୟୀ କିଏ?
ପ୍ରଶାସନ ଦାୟୀ ହେବେ ନା ଶିକ୍ଷକ ଦାୟୀ ହେବେ ନା କିଏ ଦାୟୀ
ଶିକ୍ଷକ ଦାୟୀ ହେବେ ନା ଯେ କଣ୍ଟ୍ରାକ୍ଟର ଯେ କାମ କରି ସିଏ ଦାୟୀ ହବ? କିଏ ଦାୟୀ ହେବେ?
ଆପଣଙ୍କର ଯଦି ଗୋଟେ ପୁଅ ହେଇଥିବ, ଯଦି ମରିଯିବ, ଆପଣ କେମିତି ଧୈର୍ଯ୍ୟ ଧରି କହିଲ?
ସେଇଟା ନିୟମ।
କେମିତି ଧୈର୍ଯ୍ୟ ଧରି କୁହ? ମୋର ଗୋଟେ ପୁଅ ଅଛି, 22 ବର୍ଷର ପୁଅ, ହ୍ୟାଣ୍ଡିକ୍ୟାପ୍। ମୁଁ ସେ କଷ୍ଟ ମୁଁ ଭୋଗୁଛି। ତେଣୁ ତାର ଗୋଟେ ବଞ୍ଚିଲା ପରେ ଯଦି ମରିଗଲା ଚାଲ ବୁଲ କରିକି, ତା ବୋପା ମା କେମିତି କଷ୍ଟ ଆଜ୍ଞା? କିଏ ଦାୟିତ୍ୱ କିଏ କହିଲ ସାର୍?
କଣ୍ଟ୍ରାକ୍ଟ ହବ?
କିଏ ହବ? ନା ଶିକ୍ଷକ ମାନେ ହେବେ ନା ପବ୍ଲିକ ମାନେ ହେବେ, କିଏ ହେବେ କହିଲ?
ସେଇଟା ତ ଆପଣ କହିବେ ଚିନ୍ତା
ଆଜ୍ଞା, ଆପଣଙ୍କ ପାଖରେ ମୁଁ ଅନୁରୋଧ କରି ଗୋଡ଼ ହାତ କରୁଛି, ଗୋଟେ ପିଲାର କେମିତି ସୁରକ୍ଷା କରି କ୍ଷତିପୂରଣ ଆପଣମାନେ କେମିତି ବିଚାର କରନ୍ତୁ।
ତାର କ୍ଷତିପୂରଣ କିଏ
ଆମରି ପୁଅ ପୁତୁରା ଗୋଟେ ଖରାପ ଲାଗୁଛି। ତା ବାପା ଗୋଟେ ସବୁ ବଡ଼ କଥା, ମାନେ ଟ୍ରାକ୍ଟର ଡ୍ରାଇଭର, ଗୋଟିଏ ବୋଲି ପୁଅ, ସେ ପୁଣି ଗୋଟେ ମାନେ ଶିକ୍ଷିତ ସ୍କଲାର ପିଲା। ଏବେ ଯାଇଛି, ରିସେଣ୍ଟ ଯାଇଥିଲା ଆପଣଙ୍କର ସ୍କଲାରସିପ୍ ଯାଇ ପରୀକ୍ଷା ଦେବାକୁ ଯାଇଥିଲା ସୁନ୍ଦରଗାଁ। କହିବାକୁ ଭଲ ଲାଗୁନି। ଛୋଟ ଛୁଆ ତାଙ୍କର ଚଢ଼ିବେ, ଡେଇଁବେ, ଇଏ କରେ, ସେଇଟା ବଡ଼ କଥା ନୁହେଁ। ସେଇଟା ଆମେ କରୁଥିଲୁ, ସାର୍ମାନେ କରୁଥିଲେ ବି, ଅନ୍ୟମାନେ କରୁଥିଲେ। ପ୍ରଶ୍ନଟି ରହୁଛି, ସେ ଯେଉଁ 2-4 ହଜାର ଯେଉଁଟା ଖାଲି ରହିଥିଲା, ସେଇଟା ଟିକେ ଆମେ ଯୋଡ଼େଇକି କଲେ କ'ଣ? ତା ପୂର୍ବରୁ ଅନେକ ଗାର୍ଡ଼ିଅନ୍ ବି ତାକୁ ଅଭିଯୋଗ କରିଛନ୍ତି, ପିଲା ଖେଳୁଛନ୍ତି, ଇଏ ହେଉଛନ୍ତି, ସେ ହେଉଛନ୍ତି, ସାର୍ ତାକୁ ଇଏ କର। ଏଇଟା ଠିକ୍ ଜିନିଷ ଆଗା ହେଲାନି, ଭଲ ଲାଗୁନି ଏ କଥାଟା। ଗୋଟେ ସ୍କଲାର ପିଲାଟାର ଆଜି ଏ ଘଟଣା, ଗୋଟେ ବୋଲି ପୁଅ ତାର, ଆମକୁ ଚିନ୍ତା ଲାଗୁଛି ତା ବାପାର ଅବସ୍ଥା, ତା ମାଆର ଅବସ୍ଥା କ'ଣ ହେବ, ତା ସାହି ପିଲା ସବୁ ଆଜି କାହିଁ ସବୁ ହେଉଛନ୍ତି, ଏତେ ଯୋଉ ହେଉଛନ୍ତି ସେମାନେ।
ଏ ଯୋଉ ପାଚେରୀ ଦୁର୍ବଳ ହେଇଥିବ ତ ସାଧାରଣ ଲୋକ ଟିଚରଙ୍କ ନଜରକୁ ଆସିଥିବ।
ନିଶ୍ଚିତ ରୂପେ।
ଆସିଥିବ ବୋଲି ତ।
ହଁ, ସ୍କୁଲ ଭିସି ବାଲା ହୁଅନ୍ତୁ ବା ହେଡ଼ମାଷ୍ଟର ହୁଅନ୍ତୁ ବା ସ୍କୁଲ ଟିଚର୍ସ ମାନେ ହୁଅନ୍ତୁ, ଗୋଟେ ଭଲ ରେପୁଟେଡ଼ ସ୍କୁଲ, ଆମେ ସମସ୍ତେ ଜାଣିଛୁ, ପୁରୁଣା ସ୍କୁଲ, ରେପୁଟେଡ଼ ସ୍କୁଲ, ଏତେ ଚକଚକ, ଏତେ ଏତେ ଜିନିଷ, କିନ୍ତୁ ଏଭଳି ଗୋଟେ ଗୁରୁଚଣ୍ଡାଳ ଦୋଷ ଭଳିଆ ରହିଯାଇଛି, ଗୋଟେ ପିଲାର ଆଜି ଜୀବନ ତା ଦେହରେ ପଳେଇଲା। ତା ପରିବାର ଲୋକ ପର୍ଯ୍ୟନ୍ତ ଜାଣିନାହାନ୍ତି ତା ପୁଅର ଅବସ୍ଥା କ'ଣ ଅଛି।
ମୁଁ ଏତିକି କହିବି ଯେ ଦୁଃଖ ତ ନିଶ୍ଚିନ୍ତ ଭାବରେ, ଯେଉଁ ପିଲାଟିର ଆଜି ଏ ଅବସ୍ଥା ହେଲା, ଗୋଟିଏ ବୋଲି ପୁଅ ତା ବାପା ମାଆଙ୍କର। କିନ୍ତୁ ଏଇଟା ଏଠି ବି ଦାୟିତ୍ୱ, ସ୍କୁଲ ଆୱାରରେ ଦାୟିତ୍ୱ ହେଉଛି ଟିଚରମାନଙ୍କର। ଯଦି ବି ପାଚେରୀ କ'ଣ ହେଇଛି ବା ଦୁର୍ବଳ ହେଇଛି, ଇଏ ହେଇଛି, ସେଇଟା ବି କମ୍ପ୍ଲେନ୍ ଦେବା କଥା, ସେମାନେ ତାଙ୍କର ଜଣେଇବା କଥା, ପିଲାଙ୍କୁ ଗାଇଡ଼ କରିବା କଥା। ପିଲା ବାରମ୍ବାର, ମୁଁ ଶୁଣିବାକୁ ପାଇଲି ଯେ ଏଠି 15 ଦିନ ମାସେ ହେଲା ପିଲା ସେ ପାଚେରୀ ଉପରେ ବାରମ୍ବାର ଚଢ଼ୁଛନ୍ତି। ଏଠି ଟିଚରଙ୍କର ଦାୟିତ୍ୱ ନୁହେଁ, ପିଲା କାହିଁ ସେ ପାଚେରୀ ଉପରେ ଚଢ଼ୁଛନ୍ତି? ପିଲାଙ୍କୁ ଇଏ କରିବା, ତାଙ୍କ ଗାର୍ଡ଼ିଆନକୁ ଜଣେଇବା, ଏସବୁ କଲେନି, ଯାହା ପାଇଁକି ଆଜି ଗୋଟେ ନିରୀହ ଜୀବନ ଚାଲିଗଲା, ଗୋଟେ ମାନେ ସ୍କଲାର ପିଲାର ଜୀବନ ଚାଲିଗଲା। ଏଇଟା ମୋର କହିବା କଥା। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଟିଚରମାନେ।